ନମସ୍କାର। ଆଜି ଜାନୁଆରୀ 27 ତାରିଖ ରବିବାର। ଏଥର ଆମେ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ହସ୍ତ ନକ୍ଷତ୍ର ତ ଚନ୍ଦ୍ର ଦୈହିକ ଓ ମାନସିକ ସୁସ୍ଥତା ରକ୍ଷା କରିବାରେ ସମର୍ଥ ହେବ। ପାରିବାରିକ କ୍ଷେତ୍ରରେ ଅତ୍ୟଧିକ ଖର୍ଚ୍ଚ ସାମୟିକ ଟେନସନର କାରଣ ହୋଇପାରେ। ଆଲୋଚନା ପରିସରର ବନ୍ଧୁଙ୍କ ସହ ଯୁକ୍ତିତର୍କ କରିବା ଦ୍ୱାରା ସମସ୍ୟା ସୃଷ୍ଟି ହେବାର ସୂଚନା ରହିଛି। ସ୍ଥଗିତ ରଖାଯାଇଥିବା ଆନୁଷ୍ଠାନିକ କାମ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଆଜି ଜଗି ରଖି ଚଳନ୍ତୁ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଚନ୍ଦ୍ରଙ୍କ ପ୍ରଭାବରେ କୌଣସି ବନ୍ଧୁ କିମ୍ବା ସହକର୍ମୀଙ୍କ ପରାମର୍ଶ କାର୍ଯ୍ୟ ହାସଲରେ ସହାୟକ ହୋଇପାରିବ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। କାର୍ଯ୍ୟ ବ୍ୟସ୍ତତା ହେତୁ ମାନସିକ ଚାପ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସାମୟିକ ଆଶ୍ୱସ୍ତି ଅନୁଭବ ମଧ୍ୟ କରିପାରନ୍ତି। ବ୍ୟବସାୟର ପ୍ରତିଦ୍ୱନ୍ଦିତା କଲେ କିଛି ଲାଭ ହେବନି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବନ୍ଧୁଙ୍କୁ ଆର୍ଥିକ ସାହାଯ୍ୟ କରି କିମ୍ବା ଆନୁଷ୍ଠାନିକ କାର୍ଯ୍ୟ ସକାଶେ ବ୍ୟୟ ବରାଦ କରିବାକୁ ପଡ଼ିପାରେ। ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ବଦଳରେ ଆଗାମୀ ସମୟ ସକାଶେ ଅପେକ୍ଷା କରିବାକୁ ପଡ଼ିବ। ଆନୁଷଙ୍ଗିକ ସାହାଯ୍ୟ ଲାଭ କରି ନିର୍ମାଣ ଅପୂର୍ଣ୍ଣ କାମକୁ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଜଗି ରଖି ଆପଣ ଆଜି ଗାଡ଼ି ଚଲାନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରାଶିର ରାହୁ ଓ ରାଶ୍ୟାଧିପତି ତୃତୀୟସ୍ଥ କୌଣସି ଧର୍ମ କାର୍ଯ୍ୟ, ସଭା ସମିତି କିମ୍ବା ନୂତନ ଯୋଜନା ପାଇଁ ଖର୍ଚ୍ଚାନ୍ତ ହେବାର ଆଜି ସୂଚନା ରହିଛି। ପରିବାରର ଆର୍ଥିକ ଅନାଟନ ଲାଗି ରହିଲେ ମଧ୍ୟ ଆପଣଙ୍କର ପରିସ୍ଥିତିକୁ ସମ୍ଭାଳି ନେବେ। ବକେୟା ଟଙ୍କା ପାଇଁ ଆପଣ ସାମୟିକ ଖୁସି ହେବେ। ଆତ୍ମୀୟମାନେ ପରୋକ୍ଷ ଶତ୍ରୁଭାବ ପୋଷଣ କରୁଥିଲେ ମଧ୍ୟ ମୁହଁ ସାମ୍ନାରେ କିଛି କହିପାରିବେ ନାହିଁ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ମଙ୍ଗଳ ଅଷ୍ଟମ ଭାବରେ ରହି ପାରିବାରିକ ସ୍ଥିତି କିମ୍ବା ଚେଷ୍ଟା କରୁଥିବା କାମ ସକାଶେ ପ୍ରତିବନ୍ଧକ ସାଜିପାରନ୍ତି। କର୍ମକ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ପୂର୍ବକ ପାରିବାରିକ ସମସ୍ୟାକୁ ଠିକ୍ ଭାବେ ବୁଝିପାରିବେ ନାହିଁ। ସହକର୍ମୀମାନେ ଅସହଯୋଗ ମନୋଭାବ ପୋଷଣ କଲେ ମାନସିକ ଅବସାଦ ଯୋଗୁଁ କୌଣସି କାମ ଉଶ୍ରାପଦ ହେବ ନାହିଁ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କର ବହୁଦିନର ଆଶା ଓ ଅଭିଳାଷ ପୂରଣ କରିପାରିବ। ଆକସ୍ମିକ ଭାବରେ ବନ୍ଧୁ ମିଳନ ସହ ଆନୁଷ୍ଠାନିକ କ୍ଷେତ୍ରରେ ପୁରସ୍କୃତ ହେବାର ସୂଚନା ରହିଛି। ସଭା ସମିତିରେ ଚିତ୍ରା ବିଶିଷ୍ଟ ବ୍ୟକ୍ତିଙ୍କ ସଙ୍ଗଲାଭ ସହ ଭ୍ରମଣଜନିତ ଆନନ୍ଦ ଅନୁଭବ କରିବେ। ବ୍ୟବସାୟ ଓ ବାଣିଜ୍ୟ ବିଷୟରେ ଚିନ୍ତିତ ରହିପାରନ୍ତି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ସକାଳୁ ସକାଳୁ ବନ୍ଧୁଙ୍କର ଆହ୍ୱାନ କ୍ରମେ କାମରେ ଲାଗି ପଡ଼ିବେ ଏବଂ କର୍ମକ୍ଷେତ୍ରରେ ଅର୍ଥ ଓ ସମ୍ମାନ ପାଇବେ। ଆଜିର ପରିସ୍ଥିତି ଏପରି ହୋଇପାରେ ଯେ ଆପଣ ଘର କାମ ଛାଡ଼ି ବାହାର କାମରେ ବେଶୀ ସମୟ କଟାଇବାକୁ ବାଧ୍ୟ ହେବେ। ଅପରାହ୍ନରେ ବିଶିଷ୍ଟ ବ୍ୟକ୍ତିଙ୍କର ସୌଜନ୍ୟରୁ ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଚନ୍ଦ୍ରଙ୍କ ଉପଚୟ ଓ କେନ୍ଦ୍ରସ୍ଥ ଶୁକ୍ର ଓ ମଙ୍ଗଳ ସାମାନ୍ୟ ବ୍ୟତିକ୍ରମ ମଧ୍ୟରେ ଲକ୍ଷ୍ୟ ହାସଲ କରାଇବେ। ନିଜ ଲୋକମାନଙ୍କ ଉପରେ ପୂର୍ଣ୍ଣ ଭରସା କରିବା ଠିକ୍ ହୋଇନପାରେ। ଆର୍ଥିକ କ୍ଷେତ୍ର, ରାଜନୈତିକ ସ୍ଥିତି, ପ୍ରଶାସନିକ କ୍ଷେତ୍ରରେ ସମସ୍ୟାର ବ୍ୟବସାୟିକ ଅପକର୍ଷ ଦୂରେଇ ଯିବ। ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟ ହୋଇପାରେ। ଏଥର ଜାଣିବା ଧନୁରାଶିଙ୍କ ବିଷୟରେ। ଅଷ୍ଟମାଧିପତି କେନ୍ଦ୍ରସ୍ଥ ହୋଇ ପରିବାର ଓ କର୍ମକ୍ଷେତ୍ର ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କର ପ୍ରାପ୍ୟ ପାଇବା କ୍ଷେତ୍ରରେ ଶେଷ ମୁହୂର୍ତ୍ତରେ କୌଣସି ବ୍ୟକ୍ତି ବିରୋଧ କରିପାରନ୍ତି ବା ପରିସ୍ଥିତିକୁ ଓଲଟାଇ ପାରନ୍ତି। ଅତୀତ ଘଟଣାକୁ ବାରମ୍ବାର ମନରେ ସ୍ଥାନ ଦେଇ ଆଜି ଦିନରେ ନିଜେ ନିଜକୁ ଅଶାନ୍ତିରେ ରଖିପାରିବାର ସୂଚନା ମିଳୁଛି। ରାତିରେ ଆପଣ ଏଇ ଚିନ୍ତାରେ ଶୋଇ ମଧ୍ୟ ପାରିବେନି। ତେଣୁକରି ଆପଣ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଅତୀତ ଘଟଣାକୁ ଆପଣ ଭୁଲିଯିବାଟା ହିଁ ବିଧେୟ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ସମୟର ପ୍ରତିକୂଳ ପ୍ରଭାବ ଦେହ ଓ ମନ ସୁସ୍ଥ ରହିବ ନାହିଁ। ଅଯଥା ମୂଲ୍ୟହୀନ କଥାରେ ଗୁରୁତ୍ୱ ଦେଇ ସମୟ ନଷ୍ଟ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ପରିସ୍ଥିତି ଆର୍ଥିକ, ପାରିବାରିକ ଓ ସାମାଜିକ କ୍ଷେତ୍ର ପାଇଁ ଅନୁକୂଳ ରହିବ।
ଅବଶ୍ୟ କେତେକ କ୍ଷେତ୍ରରେ ନିଜର ଦୂରଦର୍ଶିତା ହେତୁ ପୂର୍ବରୁ ନିଜକୁ ନିଜେ ସଜାଡ଼ି ନିଅନ୍ତୁ, ନଚେତ୍ ଅସୁବିଧାରେ ଆଜି ଆପଣ ପଡ଼ିପାରନ୍ତି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜିର ଅଷ୍ଟମ ଚନ୍ଦ୍ର ରାଜଯୋଗ ସୃଷ୍ଟି କରୁଥିବାରୁ ସମସ୍ୟା ସମାଧାନରେ ସଫଳ ହେବେ। ଆକସ୍ମିକ ଭାବରେ ସମ୍ମାନ, ବନ୍ଧୁ ମିଳନର ସୁଯୋଗ ରହିଛି। ଆତ୍ମୀୟମାନଙ୍କର ବ୍ୟବହାର ଇତ୍ୟାଦି ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଆପଣ ଆଜି ଦେଖିବେ। ଯାତ୍ରା ଓ ବ୍ୟବସାୟ ସଭା ସମିତି ଲକ୍ଷ୍ୟ ହାସଲ ମଧ୍ୟ ଆପଣଙ୍କର ଆଜି ହେବ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଦୂରଯାତ୍ରା କରିପାରନ୍ତି। କଳା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସମ୍ମାନିତ ହେବାର ଆଜି ସୂଚନା ରହିଛି। ଭଲ ପାଉନଥିବା ଲୋକ ପାଖେଇ ଆସିବେ। ନିଜର ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ବୁଝାମଣା, ନିଜର ଏକଜିଦିଆ ଯୋଗୁଁ ଆଜି ଆପଣ ନିୟନ୍ତ୍ରଣ ହରାଇ ପାରନ୍ତି। ଆପଣ ଆଜି ଜଗି ରଖି କଥାବାର୍ତ୍ତା କରନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖିବେ।